ଗପ ପଢ଼ିବା ପାଇଁ ଆପଣମାନଙ୍କୁ କେମିତି ଲାଗେ? I think ବହୁତ ସ୍ପେଶିଆଲ ଲାଗୁଥିବ। ସେ ଗପ ଯେତେବେଳେ ସତ ହୁଏ କେମିତି ଲାଗେ? ଆହୁରି ଭଲ ବି ଲାଗୁଥିବ। ସେଥିପାଇଁ ତ ଗୋଟେ ଲାଇନ୍ ମୋର ମନେ ପଡ଼ୁଛି, ଗୋଟେ ଶୁଆ ଗୋଟେ ଶାରୀ ଦୁହେଁ ଆପଣାର ଭାରି। କ'ଣ ହେଲା, କିଛି ଗେସ୍ କରିପାରିଲେ? ସେମାନେ ହେଉଛନ୍ତି ଆପଣଙ୍କ ଫେଭରେଟ୍ ମ୍ୟୁଜିକ୍ ଡିରେକ୍ଟର, ଆଉ ଯାହାଙ୍କୁ କୁହାଯାଏ ଯେ ମ୍ୟୁଜିକାଲ ସାଇଣ୍ଟିଷ୍ଟ। ସେ ରିସର୍ଚ୍ଚ କରିବା ପାଇଁ ଭଲ ପାଆନ୍ତି, ମ୍ୟୁଜିକାଲ ଜର୍ଣ୍ଣିରେ ଆଉ କିଛି ସ୍ପେଶିଆଲିଟି, କିଛି ଇନୋଭେଟିଭ୍ ଆଇଡ଼ିଆ ବାଲା ମ୍ୟୁଜିକ୍ ଦେବା ପାଇଁ ଆପଣମାନଙ୍କୁ ରିପ୍ରେଜେଣ୍ଟ କରିବା ପାଇଁ ବି ଚେଷ୍ଟା ସବୁବେଳେ ଜାରି ରଖିଛନ୍ତି Mister Premananda sir, my favourite. ନମସ୍କାର, welcome to our show.
Thank you. ନମସ୍କାର।
ଆଉ ସବୁବେଳେ ଯେତେବେଳେ ମୁଁ ଫାର୍ଷ୍ଟ ମୋ କଲେଜର ଟାଇମ୍ ଥାଏ, ମୁଁ ଯେତେବେଳେ ଫେସବୁକ୍ର ପେଜ୍ ଲେଉଟାଏ, ସେତେବେଳେ ଗୋଟିଏ ଲାଇନ୍ ଥାଏ ମୋ ଟାଇମ୍ ଲାଇନ୍ରେ, ବସନ୍ତର ବାସ୍ନା। ସେ ହେଉଛନ୍ତି most romantic, energetic, stylish lyricist of our Ollywood industry, Mister Basanta Raj Samal sir. ନମସ୍କାର, welcome to our show.
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ, ଫାର୍ଷ୍ଟ କ୍ଲାସ୍।
ବହୁତ ଫ୍ରେଶ୍ ଲାଗୁଛନ୍ତି ଆପଣ।
ମୁଁ ସବୁବେଳେ ଫ୍ରେଶ୍ ରହିବା ପାଇଁ ଚେଷ୍ଟା କରେ।
ସମସ୍ତଙ୍କୁ କହିଛି ଗୋଟେ ୱାର୍ଡ଼ ଆପଣଙ୍କୁ ବି ନ କହିକି ଛାଡ଼ି ପାରିବିନି। ଆପଣ ଦୁଇ ଜଣଙ୍କୁ ଦେଖିଲେ ମୋତେ ତ ଲାଗୁଛି ଭୟ, କାରଣ କାହିଁକି ଫିଲ୍ମର ନାଁ ହେଲା ଅଭୟ, ଆଉ ଆପଣମାନେ ହେଲେ ନିର୍ଭୟ।
Thank you. କାହିଁ ଅବେ ବାପରେ ବାପ।
ଏଇଠି ଟିକେ ଅଟକେଇକି ପଚାରିବା ପାଇଁ ଚାହିଁବି, ଆପଣଙ୍କୁ ଫାର୍ଷ୍ଟ ଗୋଟେ କଲ୍ ଯାଇଥିବ ତରଙ୍ଗ ସିନେ ପ୍ରଡକ୍ସନ୍ସ ହାଉସ୍ ତରଫରୁ ଯେ ଗୋଟେ ମୁଭି ତିଆରି ଚାଲିଛି, ତାର ନାଁ ହେଲା ଅଭୟ।
ନିଶ୍ଚିତ।
ଆପଣ ଶୁଣିକି କ'ଣ ଫିଲ୍ ଥିଲା ଆପଣଙ୍କ ମନରେ?
ନାଇଁ, ପ୍ରକୃତରେ ଗୀତ ପ୍ରାୟ ଆମର କମ୍ପ୍ଲିଟ୍ ହେଇଗଲାଣି, ଦୁଇ ତିନିଟା ଗୀତ। ସେ ପର୍ଯ୍ୟନ୍ତ ଟାଇଟଲ୍ କିଛି ଫାଇନାଲ୍ ହେଇନି।
ଗୀତ ଚାଲିଛି
ଗୀତ ଚାଲିଛି ଯେ କାଳେ ଆମେ ଗୀତରୁ କିଛି ଟାଇଟଲ୍ ବାହାରି ପାରିବ।
କିନ୍ତୁ ଷ୍ଟୋରି ଆପଣ ଜାଣିଥିବେ,
ହଁ, ଷ୍ଟୋରି ତ ନିଶ୍ଚିତ। ଷ୍ଟୋରି ସବଜେକ୍ଟ ନ ଜାଣିଲେ ଗୀତ କେମିତି କରିବା? ସବଜେକ୍ଟ ଜାଣିକିରି ଅନୁଭବ ଅଛନ୍ତି, ଆଉ ସେମିତି ଗୋଟେ ଟାଇଟଲ୍ ଦରକାର, ଯେଉଁଟାକି ଦମଦାର ଟାଇଟଲ୍ ଦରକାର ରଜରେ।
ଦମଦାର ଟାଇଟଲ୍,
ଏବଂ ଯେହେତୁ ତରଙ୍ଗ ସିନେ ପ୍ରଡକ୍ସନର ଦୁଇଟି ସିନେମା ଆସୁଛି ଏବଂ ଦୁଇଟା ସିନେମା ସମସ୍ତେ ଲୋକ କମ୍ପେୟାର କରିବେ ଯେ ଏ ସିନେମାର
ମ୍ୟୁଜିକ୍ ଏମିତି
ମଜବୁତ ପାର୍ଟଟା ଏଇଟା, ସେ ସିନେମାର ମଜବୁତ ପାର୍ଟଟା ସେଇଟା। ତେଣୁ ଲୋକ ନିଶ୍ଚିତ କମ୍ପେୟାର କରିବେ ଯେହେତୁ ଗୋଟେ ବ୍ୟାନର ଆସୁଛି। ଆଉ ଗୋଟେ ବଡ଼ କଥା ହେଉଛି ଯେ ଯେତେବେଳେ ଯେଉଁ ସିନେମା ପାଇଁ ମୁଁ କାମ କରେ ବା ମୁଁ କାମ କରିବା ପାଇଁ ବସେ, ଚେଷ୍ଟା କରେ, ମୁଁ ସବୁବେଳେ ସରେଣ୍ଡର ମନୋଭାବଟା ଥାଏ। ମାଆଙ୍କ ଆଶୀର୍ବାଦ କେମିତି ନେକ୍ସଟ ସିନେମା ଯାହା ହେଇଛି, ଯେଉଁ ସକ୍ସେସଟା ହେଇଛି, ସେ ସକ୍ସେସଟା ପରେ ଇଏ କେମିତି ଆଉ ଗୋଟେ ପାହାଚ ଆଗକୁ ଯାଉ। ଏବଂ ଅଭୟ ସିନେମା ପାଇଁ ସେଇଆ ମୁଁ ଆଶା କରିଥିଲି ଏବଂ ଆଜି ଖୁସି ଲାଗୁଛି ଯେ ଗୀତର ଯେଉଁ ରେସ୍ପନ୍ସ, ଲୋକମାନେ ଭଲ ପାଇବା ଯେଉଁ ସୋସିଆଲ ମିଡ଼ିଆରେ ମିଳୁଛି, ଖୁସି ଲାଗୁଛି।
ଯେଉଁ ଭଲ ପାଇବା ମିଳିଛି।
ଆଉ ମୋତେ ଆଶା ଲାଗୁଛି ନିଶ୍ଚିତ ଅଭୟ ସିନେମା।
ସିଟିଂ ଟାଇମ୍ରେ କେମିତି ଥାଏ ଆପଣଙ୍କ ଷ୍ଟୁଡ଼ିଓର ମାହୋଲ?
ସିଟିଂ ଟାଇମ୍ରେ ଏ ଅଭୟ ସିନେମାରେ ଦେବ ଭାଇ ମୋତେ ବହୁତ ହଇରାଣ କରିଛନ୍ତି।
ବହୁତ ହଇରାଣ କରୁଛନ୍ତି,
7 ଦିନ କାଳ ମୋତେ ବସେଇଲେ, ହେଇଯାଉଛି ହେଇଯାଉଛି, 2 ମିନିଟ୍ରେ ପହଞ୍ଚି, 5 ମିନିଟ୍ରେ ପହଞ୍ଚି। ତଥାପି ଦେବ ଭାଇକି ଥରେ କହିଲି, ମୁଁ କହିଲି ଦେବ ଭାଇ ଏଇଠି ବଢ଼ିଆ ମଟନ୍ ହେଇଛି, ନନା ଦୋକାନ କରିଛି, ଆସିବ ନା? ନାଇଁ, ମୁଁ ମଟନ୍ ଖାଏ ନା, ତଥାପି ମୁଁ ଯାଉଛି। ମଟନ୍ କହିଲି, ଚିକେନ୍ କହିଲି, ମୁଁ କହିଲି ମାଛ ବି ବ୍ୟବସ୍ଥା କରିବି।
ନୋ ଚେଞ୍ଜେସ୍।
ନ ଚେଞ୍ଜ, ହଁ ଯାଉଛି, ହେଇ ପହଞ୍ଚିଲି।
କିନ୍ତୁ ଦେବ ଭାଇ ସେଠି କ'ଣ କରିଥାନ୍ତେ?
ଆଉ ମୁଁ ବା ପ୍ରଥମରୁ ଭାବିଥିଲି ଦେବ ଭାଇ ଟାଇଟଲ୍ ଗୀତଟି ଲେଖିବେ। ମୁଁ ସେଇଥିପାଇଁ ଦେବ ଭାଇକି ଅଟକାଉଥିଲି ଯେ ଦେବ ଭାଇ ତୁମେ ଏ ଟାଇଟଲ୍ ଗୀତଟି ଲେଖ, ଆସ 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 ଆସ। ସେ ଯେତେବେଳେ ଦେଖିଲେ ଧରା ଛୁଆଁ ଦେଲେନି। ସେ ତାଙ୍କର ଯେହେତୁ ଦୁଇଟା ସିନେମା ମୁଁ ବୁଝିପାରିଲି ଦୁଇଟି।
ନାଇଁ, ଦେବ ଭାଇ କାହିଁକି ଟାଇଟଲ୍ ଗୀତ ଲେଖିବେ କାହିଁ? ଆଉ ଆମେ ତ ଥିଲୁ ନା, ଆଉ ଗୀତିକାର ମାନେ ଥିଲେ।
ନାଇଁ ନାଇଁ ନାଇଁ, ଯେତେବେଳେ ପ୍ରଥମରୁ ପ୍ରି ଡିସାଇଡେଡ଼ ଥିଲା ଯେ ବସନ୍ତ।
ନାଇଁ ନାଇଁ, ଆପଣ ନାଇଁ ନାଇଁ, ମୁଁ ନାଇଁ ନାଇଁ, ସେଇଟା ହଁ, ସେଇଟା
ତାହେଲେ ଏଇଠି ଗ୍ରୁପିଜିମ୍ ହେଇଗଲା।
ନାଇଁ ନାଇଁ, ଗ୍ରୁପିଜିମ୍ କିଛି ନାହିଁ।
ନାଇଁ, ସେଇଟା ଶୁଣନ୍ତୁ, ସେଇଟା ହୁଏତ ଆପଣ କ'ଣ ପାଇଁ ତାଙ୍କୁ ଖୁସି କରିବାକୁ ଚାହୁଁଥିଲେ ମୁଁ ଜାଣିନି, କିନ୍ତୁ ମୁଁ ଗେସ୍ କରୁଛି ଆପଣଙ୍କର ତୁ ମୋ ଲଭ୍ ଷ୍ଟୋରିର ଟାଇଟଲ୍ କିଏ ଲେଖିଥିଲେ?
ନାଇଁ ନାଇଁ, ଦେବ ଭାଇ।
ସେ ଯେଉଁ ସଫଳତାରେ ଆପଣ ସେଥିପାଇଁ ଚାହୁଁଥିଲେ ସେଇ କମ୍ବିନେସନଟା ବଜାୟ ରଖିବା ପାଇଁ।
ନା ନା, ସେମିତି କିଛି ନାହିଁ। ବସନ୍ତ ସାମଲ
ମୁଁ ଭାବୁଛି।
ରାଗିଲେ ଭାଇ, ଭାଇ ଏଇଠି ଅଭିମାନ
ନାଇଁ
ସେମିତି ନାହିଁ।
କଲେ।
ନା ନାଇଁ, ଯେଉଁଟା ଅଭିମାନ ନୁହଁ, ମେନ୍ କଥା ହେଉଛି ଯେତେବେଳେ
ନାଇଁ, ନାଇଁ ନାଇଁ, ମୋର ଅଭିମାନ ନାହିଁ, ଟୋଟାଲ ନାହିଁ।
ସେଇଟା ହେଲା ଆପଣଙ୍କ ଭଲ ପାଇବା।
ନା ଡିସ୍କସନ୍ ଯେତେବେଳେ ହେଇଥିଲା, ଯେହେତୁ ବସନ୍ତ ଭାଇ ଦେଖନ୍ତୁ, କନସିଭ୍ ଗୋଟେ ସବଜେକ୍ଟକୁ କନସିଭ୍ କରିବା ଦରକାର ଟାଇଟଲ୍ ଗୀତ ପାଇଁ।
ବାସ୍ ବାସ୍, ସେଇଟା ବଡ଼ ଜିନିଷ। ହଁ।
ସିଏ ସବଜେକ୍ଟର ମୂଳରୁ ଅଛନ୍ତି, ସବଜେକ୍ଟର ଫ୍ରମ୍ the ବିଗିନିଂରୁ ସବଜେକ୍ଟ ସହିତ ଅଛନ୍ତି, କେମିତି ସବଜେକ୍ଟ ଷ୍ଟୋରି ସହିତ ଅଛନ୍ତି, ଡାୟଲଗ୍ ସହିତ ଅଛନ୍ତି।
ଷ୍ଟୋରି ସାଙ୍ଗରେ ଆଟାଚ୍ ଅଛନ୍ତି, ସିକ୍ୱେନ୍ସ ସାଙ୍ଗରେ ଆଟାଚ୍ ଅଛନ୍ତି।
ଏବଂ ଟାଇଟଲ୍ ଗୀତଟାକୁ ବସନ୍ତ ଭାଇ ଯେତେ ଶୀଘ୍ର ହଜମ ନ କରିପାରିବେ, ଦେବ ଭାଇ ସେତିକି ହଜମ କରିଛି। ତେଣୁ ତାଙ୍କୁ ଲେଖିବାକୁ ଇଜି ହେବ ଯେଉଁଟା
ଫାଇନାଲି ସେ ସୌଭାଗ୍ୟ କାହାକୁ ମିଳିଲା?
ନା ସେଇଟା ଓବିୟସଲି ଯେତେବେଳେ ଦେଖିଲେ, ମୁଁ ଦେଖିଲି ଦେବ ଭାଇ ପଛରେ ଗୋଡ଼େଇ ଗୋଡ଼େଇ କିଛି ଲାଭ ନାହିଁ, ଅପେକ୍ଷା କରି କିଛି ଲାଭ ନାହିଁ।
ଦର୍ଶନ ମିଳୁନି।
ମୁଁ କହିଲି ବସନ୍ତ ଭାଇ ତୁମେ ଟାଇଟଲ୍ ଭାବିଲ ନା କ'ଣ ଟାଇଟଲ୍? ମୁଁ କହିଲି ଗୀତ ଲେଖ, ଦେଖିବା ତା ଭିତରୁ କ'ଣ ଟାଇଟଲ୍ ବାହାରିବ। ଫାଇନାଲି ଗୋଟେ ଦିନ ଦେବ ଭାଇ କହିଲେ ଟାଇଟଲ୍ ହେଉଛି ଅଭୟ। କହିଲି ବଢ଼ିଆ ହେଲା ଅଭୟ ଟାଇଟଲ୍। ମୁଁ ଦେବ ଭାଇ ବସନ୍ତ ଭାଇଙ୍କୁ କହିଲି, ମୁଁ କହିଲି ଆପଣ ଅଭୟ ନାଁକୁ ନେଇକରି ଗୋଟେ କିଛି ଟାଇଟଲ୍ ଲେଖନ୍ତୁ।
ମାନେ ସେଥିରେ ଗୋଟେ ୱାର୍ଡ ପଳେଇ ଆସିଲା ଆପଣଙ୍କ ପାଇଁ ଯେମିତି ମାନେ
ନାଇଁ, ପ୍ରଥମେ ଫାଇନାଲ୍ ହେଲା ଯେ ଆମେ କରିବା କମନ୍ ମ୍ୟାନ୍।
ମୁଁ ବସନ୍ତ ଭାଇ କହିଦେଲି କମନ୍ ମ୍ୟାନ୍ କର, ସେ କମନ୍ ମ୍ୟାନ୍ର ଗୀତ ଦେଇଦେଲେ, ମୁଁ ଗୀତ ସ୍ୱର କରି ପଠେଇଦେଲି। କହିଲେ ନାଇଁ ନାଇଁ, ଏ ଗୀତ ମନକୁ ଯାଉନି। ମୁଁ କହିଲି ଗୀତ ମନକୁ ଯାଉନି? ନା ନାଇଁ, ଆମର ଟାଇଟଲ୍ ଫାଇନାଲ୍। ଆରେ ଟାଇଟଲ୍ ଫାଇନାଲ୍ ହେଇନି, କମନ୍ ମ୍ୟାନ୍ କହିଦେଲେ, ମୁଁ କମନ୍ ମ୍ୟାନ୍ ସ୍ୱର କରି ପଠେଇଦେଲି। ନାଇଁ ରୁହ, ମୁଁ ସେଇଠୁ ବସନ୍ତ ଭାଇ କହିଲି, ମୁଁ କହିଲି ବସନ୍ତ ଭାଇ ତୁମେ ଏବେ ଗୀତ ଫୀତ କିଛି ଲେଖ ନା, କାରଣ ତାଙ୍କ ଟାଇଟଲ୍ ଫାଇନାଲ୍ ହେଇନି। ନା କମନ୍ ମ୍ୟାନ୍ ବା। ମୁଁ କହିଲି କମନ୍ ମ୍ୟାନ୍ ବି ଟାଇଟଲ୍ ତାଙ୍କର ହେଉନି। ମୁଁ କହିଲି ଗଲା ଆଉ ଯାହା ହେଇଥିଲା, ଯାହା ତୁ ମୋ ଲଭ୍ ଷ୍ଟୋରିରେ ହେଇଥିଲା ସେଇଆ ହିଁ ଅଭୟରେ ଘଟିଛି।
ପରିଶ୍ରମ ବୃଥା ହେଇ ଚାଲିଛି।
ହଁ, ଏବଂ ସବୁଠାରୁ ବଡ଼ କଥା ହେଉଛି
ମାନେ ଫିଲ୍ମର ଟାଇଟେଲ ବି ରହିଲା, ଟ୍ୟାଗଲାଇନ୍ ବି ରହିଲା।
ହଁ, ଅଭୟ ଏବଂ କମନ୍ ମ୍ୟାନ୍ଟା ବି ବହୁତ ଭଲ ଲାଗୁଥିଲା ଏବଂ ସବଜେକ୍ଟ ବି ସେଇଆ କମନ୍ ମ୍ୟାନ୍ ନେଇକରି କରାଯାଇଛି। ଏବଂ ସେଥିରେ ଦୁଇଟା ଟାଇଟଲ୍ ରହିଲା, କମନ୍ ମ୍ୟାନ୍ ବି ରହିଛି, ଅଭୟକୁ ରହିଛି। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି ରାତି 2ଟାରେ ଗୋଟେ ଫୋନ୍ ଆସିଲା ମୋ ପାଖକୁ। ସେ ଫୋନ୍ଟି ଥିଲା ଅନୁଭବ। ମୋତେ ରାତି 2ଟାରେ ଫୋନ୍ କରି କହୁଛି, ଭାଇ ଶୋଇଲଣି? ମୁଁ କହିଲି ନାଇଁ, ରାତି 2ଟାରେ ମୁଁ କେଉଁଠି ଶୋଇଛି, ମୁଁ ବସିଛି ଅପେକ୍ଷା କରି। କହିଲା ଆପଣ କି ମ୍ୟୁଜିକ୍ ଡାଇରେକ୍ଟର, ଆପଣଙ୍କୁ ଗୀତ କରି ଆସୁନି? ମୁଁ ହଠାତ୍ ମୁଁ କହିଲି ହଁ, ମୁଁ ତ ଗୀତ କରି ଆସୁନି, କ'ଣ କହ? ନା ଆପଣ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର, କମନ୍ ମ୍ୟାନ୍ ଆଉ ଅଭୟକୁ ରଖିକି କ'ଣ ଗୀତ କରିପାରିବେନି? ମୁଁ କହିଲି କିଏ ମନା କଲା? ନା ମୋତେ ଭଲ ଲାଗୁଛି ଅଭୟ, ଦେବ ଭାଇ ରଞ୍ଜନ ବାବୁଙ୍କୁ ଭଲ ଲାଗୁଛି କମନ୍ ମ୍ୟାନ୍, ଦୁଇ ଜଣଙ୍କ କଥା ରହିବ, କମନ୍ ମ୍ୟାନ୍ ରହିବ, ଅଭୟ ବି ରହିବ, ସେଇଟା କେମିତି? ମୁଁ କହିଲି ଆରେ ସିଏ ତ ତାର ତାଳ ଅଲଗା, ୟାର ତାଳ ଅଲଗା, ଆଉ ତାର ରିଦିମ୍ ପାଟର୍ନ ଅଲଗା, ୟାର ନା ମୁଁ ସେଗୁଡ଼ା
ମାନେ ଧର୍ମ ସଙ୍କଟରେ ପଡ଼ିଲେ ଆପଣ ରାତି 2ଟାରେ।
ସିଏ କହିଲା ମୁଁ ସେଗୁଡ଼ା କିଛି ଜାଣିନି, ଯଦି ପ୍ରେମ ଆନନ୍ଦ ଏ କଥା କହିବେ ଯେ ମୁଁ ଦୁଇଟାକୁ କେମିତି ପଞ୍ଚ କରିବି, ଅଲଗା ଅଲଗା ପାଟର୍ନ, ଜଣେ 6/8ର ଅଛି ଆଉ ଜଣେ 4/4ର ଗୀତ ଅଛି। ମୁଁ କହିଲି ଆଚ୍ଛା ହଉ, ନା ଆପଣ କେମିତି କ'ଣ କରିବେ ମୁଁ କିଛି ଜାଣିନି। 10 ମିନିଟ୍ ପରେ ମୁଁ ଫୋନ୍ କଲି ଅନୁଭବକୁ, ମୁଁ କହିଲି ତୋତେ ଗୋଟେ ପଠେଇଛି ଗୀତ ଶୁଣ। ସେଇ ରାତି 2ଟାରେ ଅନୁଭବ ଦେଖାହେଲେ ପଚାରିବେ। 2ଟା 2:30ରେ ମୋତେ କଲ୍ ବ୍ୟାକ୍ ଆସିଲା, ଭାଇ ଗୀତ ସୁପ, ଏଇ ଗୀତ କରିବା, ମୁଁ ଦେବ ଭାଇଙ୍କୁ କାଲି କଣ୍ଟାକ୍ଟ କରୁଛି, ରଞ୍ଜନ ବାବୁ କରୁଛି, ଜାଗିମାଙ୍କୁ ଦେଖେଇକିରି ଆମେ ଗୀତ ଲକ୍ କରିବା।
ଆମର ଲୋଟା ଗଣ୍ଡେ ପଖାଳ 6 ଘଣ୍ଟିଆ ନିଦ, ଆମେ କାହିଁକି କରିବୁ ଭାଇ କାହା ସାଥିରେ ବାଦ? ଆମକୁ ଭଲ ଆମ ପାଇଟି ଖରା ବର୍ଷା ଜାଟ, ପଙ୍କରେ କାହିଁ ପଶିବୁ ଭାଇ ଧୋଇବୁ କାହିଁ ଗୋଡ଼? କହିଲେ ମୂର୍ଛା ଯାଉ, ଛୁରୀ ଦେଖିଲେ ଡରି ପଳାଉ,
କାହିଁକି ନା ଆମେ କମନ ମ୍ୟାନ୍।
କାହିଁକି ନା ଆମେ କମନ୍ ମ୍ୟାନ୍।
ଫେସବୁକରେ ଭାଷଣ ମାରି ଲାଇକ୍ ପାଇଁ ଅନେଇଥାଉ,
କାହିଁକି ନା ଆମେ ପରା କମନ୍ ମ୍ୟାନ୍।
ଆମ ମନରେ ଯେତିକି ରାଗ ସେତିକି ଇମୋସନ, ଆମେ ଜମାରୁ ହୁଇସିଲ ମାରି ନଉନା ଟେନସନ। କମନ ମ୍ୟାନ୍ ଆଖିରେ ଥାଏ ଆଖିଏ ଭୟ, ସେ ଆଖିରେ ଜଳିଲେ ନିଆଁ ହୁଏ ସେ ଅଭୟ। ଅଭୟ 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 ଅଭୟ, ଆମେ ଅଭୟ, ଆମେ ଅଭୟ, ଆମେ ଅଭୟ, ଆମେ ଅଭୟ।
ପ୍ରଥମ ମୁଁ ଲେଖିଥିଲି ତୁ ମୋର କିଏ କି ଯେଉଁ କନଫ୍ୟୁଜନ Tension ଗୀତ।
Confusion।
ସେକେଣ୍ଡ ଲେଖିଥିଲି ରୋମାଣ୍ଟିକ୍ ଗୀତ ଆପଣଙ୍କର ଗଜଲ ଗଜଲ, ଆଉ ଲାଷ୍ଟ ଲେଖିଥିଲି ଅଭୟ। ଅଭୟ ପାଇଁ ଆମକୁ ବହୁତ ଦିନ ପରିଶ୍ରମ କରିବାକୁ ପଡ଼ିଥିଲା, ଯେହେତୁ ଟାଇଟଲ୍ ଟିକେ କନଫ୍ୟୁଜ୍ ଥିଲା, ଆମେ କମନ୍ ମ୍ୟାନ୍ ରଖିବା କି ଅଭୟ ରଖିବା। ଆଉ ସେକେଣ୍ଡ ଜିନିଷ ହେଲା ଷ୍ଟୋରି କହୁଛି, ଷ୍ଟୋରିଟା କମନ୍ ମ୍ୟାନ୍ ଉପରେ ବେସ୍ କରୁଛି।
ବେସ୍ କରୁଛି।
ତେଣୁ କମନ୍ ମ୍ୟାନ୍ ଆବଶ୍ୟକ ହେଉଛି ସେ ଷ୍ଟୋରି ସହିତ। ଆଉ ଦ୍ୱିତୀୟରେ କ୍ୟାରେକ୍ଟର ନାଁ ହେଉଛି ଅଭୟ, ଯାହାର ଭୟ ନାହିଁ। ଯେଉଁ କମନ୍ ମ୍ୟାନ୍, ଯେ ସାଧାରଣ ଲୋକର ଗୋଟାଏ କ'ଣ ହେଉଛି, ଦେଶ ଦୁନିଆ କୁଆଡ଼େ ଯାଉଛି, ସେ ବିଷୟ ଚିନ୍ତା କରିବାକୁ ସମୟ ନଥାଏ। ତାଙ୍କ ପାଇଁ ଭଲ ଗଣ୍ଡେ ଖାଇବା, ଶାନ୍ତିରେ ଟିକେ ଶୋଇବା, କୌଣସି ଝାମେଲାରେ ପଶିବାନି, ପଙ୍କରେ ପଶିବାନି, ଗୋଡ଼ ଧୋଇବାନି, ଏଇଭଳି ହେଲେ କମନ୍ ମ୍ୟାନ୍ର କ୍ୟାରେକ୍ଟର। ତେଣୁ କିନ୍ତୁ ଯଦି ଯେତେବେଳେ କମନ୍ ମ୍ୟାନ୍ ରାଗିଯାଏ, ତା ଦେହରେ ଛାତିରେ ନିଆଁ ଲାଗେ, ସେତେବେଳେ ହିଁ ସିଏ ଗୋଟେ ବ୍ରଷ୍ଟ କରେ। ସେତେବେଳେ ସିଏ ଆଉ କାହାକୁ ତାର ଭୟ ଛାଡ଼ିଯାଏ, ସେ କାହାକୁ ଡରେନି, ସେ ସେତେବେଳେ ତାକୁ କୁହାଯାଏ ଅଭୟ। ତେଣୁ ସେ ଗୀତଟି ମୋତେ ବହୁତ କଷ୍ଟ କରିବାକୁ ପଡ଼ିଥିଲା।
ସବୁଠାରୁ ଇଣ୍ଟରେଷ୍ଟିଂ ସବୁଠାରୁ ଇଣ୍ଟରେଷ୍ଟିଂ କଥା, ଯେତେବେଳେ ଗୀତ କମ୍ପ୍ଲିଟ୍ ହେଇଗଲା, ଲାଷ୍ଟ ଦିନ ରେକର୍ଡ଼ିଂର ଟ୍ରାକ୍ର ପୂର୍ବ ଦିନ ଦେବଭାଇ ସନ୍ଧ୍ୟାବେଳେ ପହଞ୍ଚିଲା।
ଆଉ ମିଶେଇକି ଦେଖିଲେ ରଖ।
ଦେବଭାଇ କହିଲା ଏଇ ୱାର୍ଡ଼ଟା ରହିପାରିବ, ଏଇଟା ରଖୁନା? ମୁଁ କହିଲି ହଁ ରହିପାରିବ। ବସନ୍ତ ଭାଇ ମୋ ମୁହଁ କେମିତି ଅନେଇବ, ରହିବ? ଆଚ୍ଛା ଏଇଟା କାଟିକିରି ଏଇଟା ଏମିତି ଏଇଠି ରଖିଲେ ହେବ? ମୁଁ କହିଲି ହଁ ହେଇପାରିବ। ପୁଣି ବସନ୍ତ ଭାଇ ମୋତେ ଅନେଇଛି। ମୁଁ ହାରମୋନିୟମ ମୁଁ ହଁ କହିବାର କାରଣ ହେଉଛି ଦେବ ଭାଇ କିନ୍ତୁ ଓକେ କରିଦେଉ, ଆମର ଗୀତ ଟ୍ରାକ୍ କମ୍ପ୍ଲିଟ୍ ହେଇଯାଉ, କାହିଁକିନା କମ୍ପ୍ଲିଟ୍ ହେଇପାରୁନି, ପୁଣି ଛନ୍ଦିଲା ମାନେ
କମ୍ପ୍ଲିଟ୍ ହେଇଯାଉ।
ପୁଣି ଆହୁରି।
ମୋତେ ବସନ୍ତ ଭାଇ କହୁଛି, ତମେ ଗୋଟେ ସବୁ ହଁ କହିଦେଉଛ। ମୁଁ କହିଲି ହଁ, ମୁଁ ତ ମୋତେ ସେ ଯାହା କହିଲେ ହେଇଯିବ ନା ହେଇଯିବ। ମୁଁ କହିଲି ସବୁ ହେବ, ସବୁ ହଁ କୁହ। ତାପରେ ସେ ହଁ କହିଲା, ପଳେଇଯାଅ, ଆମେ ସବୁ କରିଦେବା, ବ୍ୟସ୍ତ ହୁଅନା, ତମେ ଖାଲି ହଁ କୁହ। ଏବଂ ସେ ଦେବେ କହିଲା ଏଇଟା ଏଇ କମନ୍ ମାନେ ଏଇଟାକୁ କାଟିକିରି ଏଇଟା ଯୋଡ଼ି ହେବ। ମୁଁ କହିଲି ହଁ, ଯୋଡ଼ି ହେବ। ସେଠୁ ବସନ୍ତ ଭାଇ ଏନ୍ତା ଯୋଡ଼ି ହେବ? ମୁଁ କହିଲି ହଁ, ଯୋଡ଼ି ହେଇଯିବ। ନା କ'ଣ ସାଙ୍ଗେ ସାଙ୍ଗେ? ମୁଁ କହିଲି ରୁହ, ଆଉ ଦେବେ ଯୋଡ଼ି। ମୁଁ କହିଲି ରୁହ, ସାଙ୍ଗେ ସାଙ୍ଗେ ମୁଁ ସ୍ୱର କରୁଛି, ଓକେ କରିକି ତମେ ଯାଅ ଏଠି। ଏବଂ ସେଇଆ ହେଇଥିଲା। କେଉଁଠି କଟା ଯାଇଛି, କେଉଁଠି ଯୋଡ଼ା ଯାଇଛି, କ'ଣ କରାହେଇଛି, ତାକୁ କରାକିରି ଲାଷ୍ଟଲି ଫାଇନାଲ୍ ଯେତେବେଳେ ଓକେ ହେଲା, ମୁଁ କହିଲି ଦେବେ ନମସ୍କାର, ଆପଣ ଯାଇପାରନ୍ତି ଏବେ।
ଏତେ କନଫ୍ୟୁଜରେ ଥିଲୁ, ସେ ଗୀତଟି ଏତେ କଷ୍ଟ ହେଇଥିଲା, ଯେଉଁଥିରେ ଦେବ ଭାଇ ମଧ୍ୟ ସେଥିରେ ନ ପଶିଥିଲେ ସେ ଗୀତ ଗୋଟେ ଫିନିସିଂ ଗୀତ ହେଇ ବାହାରି ପାରିନଥାନ୍ତା। ସେଥିରେ ଲାଷ୍ଟ ପର୍ଯ୍ୟନ୍ତ ଫିନିସିଂ କରିବା, ଫିନିସିଂ ଟଚ୍ ହିଁ ଦେବ ଭାଇ ଦେଇଛନ୍ତି।
ଆମେ ତ ସେଇ ତିନି ମାଙ୍କଡ଼, ଷ୍ଟପ୍ ଆମ ପାର୍ଟି। କିଛି ଦେଖୁନା, କିଛି ଶୁଣୁନା, କଣ ଚାଲେ ଏଠି? ଆମେ ଚିହ୍ନୁନା କିଏ ରାବଣ, କିଏ ସେଠି ରାମ। ସୁନା ରୂପାକୁ ଆଡ଼େଇ ଦଉ ନଥିଲେ ସ୍ନେହ ପ୍ରେମ। ଚା ଖଟିରେ ଭାଷଣ ମାରୁ,
କାହିଁକି ନା ଆମେ କମନ ମ୍ୟାନ।
ଅସଲ ବେଳେ ଆସୁନା ଘରୁ, କେବେ ରାସ୍ତାରେ ଟାୟାର ଜାଳି ବଜାର ବନ୍ଦ ସଫଳ କରୁ,
କାହିଁକି ନା ଆମେ କମନ ମ୍ୟାନ।
କାହିଁକି ନା ଆମେ କମନ ମ୍ୟାନ୍।
ଆମେ ଯେତିକି ନର୍ଭସ ଭାଇ, ସେତିକି ବଳବାନ। ଆମେ ବୁଝୁନା କୋଉଟା ଲାଭ, କୋଉଟା ନୁକସାନ। କମନ ମ୍ୟାନ ମନରେ ଥାଏ ହଜାରେ ଭୟ, ସେଇ ମନରେ ନିଆଁ ଲାଗିଲେ ହୁଏ ସେ ଅଭୟ। ଅଭୟ, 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 ଆମେ ଅଭୟ, ଆମେ ଅଭୟ, ଆମେ ଅଭୟ, ଆମେ ଅଭୟ।
ମୋତେ ଯେତେବେଳେ ଡକା ହେଲା, ବହୁତ ଖୁସି ହେଲି। ତରଙ୍ଗ ସିନେ ପ୍ରଡକ୍ସନ୍ ଭଳି ଏତେ ବଡ଼ ଗୋଟେ ପ୍ଲାଟଫର୍ମ, ଆମେ ଗୀତ 22 25 ମାନେ 20-25 ବର୍ଷ ଗୀତ ଲେଖି ସାରିଲା ପରେ ବି ଗୋଟେ ସିଟିଂ ଗଲେ ଲାଗେ ମୁଁ ଯେମିତି ନୂଆ ଆସିଛି, ନୂଆ ପରୀକ୍ଷା ଦେବାକୁ ଆସିଛି। ଯେତେବେଳେ ଏତେ ବଡ଼ ଗୋଟେ ପ୍ରଡକ୍ସନ୍ର ଗୋଟେ ସୁଯୋଗ ମିଳିଛି ଲେଖିବା ପାଇଁ ଏବଂ ଏଥିରେ ସୁପରଷ୍ଟାର ଅନୁଭବ ଅଛନ୍ତି, ଯେଉଁଥିରେ ଗୋଟେ ଭଲ ଗୀତ ଲେଖିଦେଲେ ଗୋଟେ ବର୍ଷ ସାରା ତୁମେ ସେଇ ଗୀତକୁ ହିଁ ନେଇ ଗୋଟେ ନାଁ କରିପାରିବ। ତ ଯେତେବେଳେ ମୁଁ ଗଲି, ବୋଧହୁଏ ଦୁଇଟି ଗୀତ ସରିଯାଇଥିଲା, ସୁବ୍ରତ ନାୟକ ସ୍ୱାଇଁଙ୍କର ଦୁଇଟି ଗୀତ ସରିଯାଇଥିଲା, ରବା ରବା ଆଉ ସ୍ୟାଡ଼ ସଙ୍ଗଟା। ମୋତେ ଏଇ ହିରୋଇନ୍ ଇଣ୍ଟ୍ରୋଡକ୍ସନ୍ର ଗୀତଟି ଲେଖ। ହିରୋଇନ୍ ଇଣ୍ଟ୍ରୋଡକ୍ସନ୍ କ'ଣ ନା, ଏଇଭଳି ଗୋଟେ ଘଟଣା ଘଟିଛି, ହିରୋଇନ୍ ପାଖରେ ହିରୋର ଗୋଟେ ଜିନିଷ ରହିଯାଇଛି, ସେ ତାକୁ ଚିହ୍ନିନି, ଜାଣିନି, ବାଇ ଦ ବାଇ ରହିଯାଇଛି, ବସ୍ରେ ଗଲାବେଳେ ରହିଯାଇଛି, ସେ ତାକୁ ଖୋଜୁଛି କେମିତି କ'ଣ ଦେବ। ମୁଁ
ଟେନସନରେ ବି ଅଛି, କନଫ୍ୟୁଜନ ଭିତରେ ବି ଅଛି।
ନାଇଁ, ମୁଁ ସେଇଟା କିଛି ବୁଝିପାରିଲିନି, ତା ଭିତରକୁ ପଶି ପାରିଲିନି, ଘଟଣା କ'ଣ ଯେ ଏମିତି କ'ଣ ସେ ଖୋଜୁଛି, କ'ଣ ଜିନିଷଟା ଦେବ, କ'ଣ କହିବ, ତାହେଲେ କ'ଣ ଡାକି ଡାକି ଦେବ ନା କ'ଣ, ମୁଁ କିଛି ଜାଣିପାରିଲିନି କେଉଁ ପାଟର୍ନର ଗୀତଟା ହେବ। ତେଣୁ ସେ ଦିନଟା ବିତିଗଲା, ମୁଁ ଭାବିପାରିଲିନି ଯେ କ'ଣ କରାଯାଇପାରେ। ଆମେ ଯେତେବେଳେ ଗୋଟେ ଗୀତ କରୁ, ସେ ଗୀତଟି ସବୁ ଦୃଷ୍ଟିରୁ କରୁ, ଯେଉଁଟା ଶ୍ରୁତିମଧୁର ହେଉଥିବ, କମର୍ସିଆଲ ହେଉଥିବ ଏବଂ କ୍ୟାରେକ୍ଟର ସହିତ ଯାଉଥିବ, ଷ୍ଟୋରି ସହିତ ଯାଉଥିବ ଆଉ ଭଲ ଗୀତଟିଏ ହେଇଥିବ ଶୁଣିବାକୁ ମଧ୍ୟ। ସେଇଟା ମୁଁ ଦୁଇ ତିନି ପ୍ରକାର କରିଥିଲି, କରିକି ସେଇଟା ମୁଁ କନଫ୍ୟୁଜରେ ଥିଲି, ଦେଇଥିଲି ମଧ୍ୟ କରିବା ପାଇଁ। ସେ ତାକୁ ରଖିଥିଲେ, ମନକୁ ପାଇଥିଲା କି ନ ପାଇଥିଲା, ରଖିଥିଲେ। ଗୋଟେ ସୁଯୋଗ ଏତିକି ଥିଲା ଯେ ଲାଷ୍ଟ ମୋମେଣ୍ଟରେ ଦେବ ଭାଇ ଯାଇ ପହଞ୍ଚିଲେ। ମୁଁ ତାଙ୍କ ସହିତ ଡିସ୍କସନ୍ କଲି, ସନ୍ଧ୍ୟାରେ ଯାଇ ପହଞ୍ଚିଲେ। ମୁଁ କହିଲି କ'ଣ କରିବା, ଏଇ ସିକ୍ୱେନ୍ସଟା କ'ଣ ମୁଁ ବୁଝିପାରୁନି, ମୁଁ ଏ ଆଇଡ଼ିଆ କରିଛି, ଆପଣଙ୍କର ଯେଉଁ ସିକ୍ୱେନ୍ସ ଅଛି ମୁଁ ଏଇ ଲାଇନ୍ ସବୁ ଆଇଡ଼ିଆ କରିଛି। ନା ତୁମେ ଗୋଟେ କାମ କର, ତୁମେ ବସ, ଗାଡ଼ିରେ ବସ, ଆମେ ଯିବା ଖାଇବା ପାଇଁ, ମୁଁ ତା ଡିଟେଲ୍ସ କହିଦେଉଛି, ତା ପୂର୍ବ ଆଉ ପର ପ୍ରସଙ୍ଗଟା କହିଦେଲେ ତୁମେ ସିକ୍ୱେନ୍ସ ଭିତରେ ପଶିଯିବ। ତାପରେ ସେଇ ଖାଇବାକୁ ଯିବା ଭିତରେ ସେ ଗାଡ଼ିରେ ସେ ପୂର୍ବ ଆଉ ପରବର୍ତ୍ତୀ ଘଟଣା ସେ ମାନେ କହିଲା ପରେ ତାପରେ ମୁଁ ବୁଝିଗଲି ଏବଂ ମୁଁ ଏକାଥରେ ସେଇଟା ଲେଖିଥିଲି, ଏକାଥରେ ସେଇଟା ଓକେ ହେଇଥିଲା ଏବଂ ସେଇଟା ଧେତ୍ କି କନଫ୍ୟୁଜନ୍ ଓ କି ଟେନସନ୍ ଗୀତଟି ବହୁତ।
ତୁ ମୋର କିଏ ତତେ ଖୋଜେ କାହିଁକି, ତୋର ମୋର କି ରିଲେସନ? ନା ଅଛି ଦୋସ୍ତି, ନା ଅଛି ଦୁଶ୍ମନୀ, ନା ମୁଁ ତତେ ମେହରବାନ। ତୁ ମୋର କିଏ ତତେ ଖୋଜେ କାହିଁକି, ତୋର ମୋର କି ରିଲେସନ? ନା ଅଛି ଦୋସ୍ତି, ନା ଅଛି ଦୁଶ୍ମନୀ, ନା ମୁଁ ତତେ ମେହରବାନ। ତୁ ସ୍ୱପ୍ନ ନା ସତ, ତୁ ଗଳ୍ପ ନା ଗୀତ, ତୁ ପ୍ରେମ ନା ଧୋକା, ତୁ ବିଷ ନା ଅମୃତ, ନା ତୁ ଦୁଶ୍ମନ ନା ଭଗବାନ।
ତାପରେ ଯେମିତି କୁହନ୍ତି, ଗୋଟେ ଛୋଟ ପିଲାଟିଏ ଜନ୍ମ ହୁଏ, ଲୋରି ଶୁଣେ, ପୋଏମ୍ ଗାଏ, ରାଇମ୍ ପଢ଼େ, କିନ୍ତୁ ତା ଭିତରେ ଗଜଲର ୱାର୍ଡ ଓଲ୍ଡ ଜମାନାକୁ ନେଇଯାଏ ସମସ୍ତଙ୍କୁ। ଗଜଲ ବି ତ ରୋମାଣ୍ଟିକ୍ ହେଇପାରେ?
ନିଶ୍ଚିତ।
କେମିତି ପସିବଲ?
ଟିକେ।
ଆକ୍ଚୁଆଲି ଏଇ ଯେଉଁ ଖରା ହେଉଛି, ଭୁବନେଶ୍ୱର କଟକ ଯାଇକି ସିଟିଂ କରିବା ବଡ଼ କଷ୍ଟ ମୋ ପାଇଁ। ମୁଁ ବହୁତ ଲେଟ୍ରେ ଉଠେ। କିନ୍ତୁ ଯେହେତୁ ଏଟା ତରଙ୍ଗ ସିନେ ପ୍ରଡକ୍ସନର ଫିଲ୍ମ, ପ୍ରେମାନନ୍ଦ ଯିଏ ଡାକୁଛନ୍ତି, ଯାହାଙ୍କ ସହିତ ମୋର ବହୁତ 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 ହିଟ୍ସ ଆଉ ଭଲ କମ୍ବିନେସନ୍, ଯିଏ ପ୍ରାୟ ମୋତେ କାମ ଦିଅନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚିବାର ସୁଯୋଗ ଦେଉଛନ୍ତି, ଆଉ ସେଇଥିପାଇଁ ଯିବା କଥା। ଖରାରେ ଯାଇକି ମୁଁ ସବୁବେଳେ ମାନେ ପ୍ରେଜେଣ୍ଟ ପକେଇଛି, ତେଣୁ କେବେ ଅବହେଳା କରିନି ଯେତେବେଳେ ଡାକିଛନ୍ତି।
ଥଣ୍ଡା ହେଇକି ଆସନ୍ତି।
ଆଉ ଯେତେବେଳେ ମୋତେ ଡାକିଲେ, ସେତେବେଳେ ମୁଁ ଆଗ୍ରହ ସହିତ ଯାଇଥିଲି। କିନ୍ତୁ ଗଲା ପରେ ସେଠି ମୁଁ ଦେଖିଲି ତାଙ୍କର ଗୋଟେ ଗୀତ ବହୁତ ଚର୍ଚ୍ଚା ହେଉଛି, ସେଇଟା ହେଉଛି ରବା ରବା।
ସେ ରବା ରବାରେ ଆପଣଙ୍କ ଟେନସନ୍ ଆହୁରି ରବା ରବା କହି ବଢ଼ି ବି ଯାଇଥିବ।
ସେ ଗୀତଟା ଗାଉଛନ୍ତି।
ଗୋଟିଏ ଜୀବନ ଲାଗି ସୁନ ସୁନ ଖୋଜୁଛି ହଜାରେ ସ୍ୱପ୍ନ। ଗୋଟିଏ ଜୀବନ ଲାଗି ସୁନ ସୁନ ଖୋଜୁଛି ବହିଟି ଜନ୍ମ।
ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ।
ରବ୍ବା ଦେ ଦେ ମୁଝେ
ତ ମୋତେ ଯେତେବେଳେ ଡକା ହେଲା, ମୋତେ ପ୍ରଥମେ ଆଗେ ଦିଆହେଲା କନଫ୍ୟୁଜନ୍ ଗୀତ ଲେଖିବା ପାଇଁ। ସେଇଟା ଲେଖିଦେଲା ପରେ ମୁଁ ଭାବିଲି ଆଉ ଅଛି କି ନାହିଁ, ମୋ ଭାଗ୍ୟରେ କ'ଣ ଅଛି କି ନାହିଁ। ତାପରେ କହିଲି ଗୋଟେ ରୋମାଣ୍ଟିକ୍ ଲେଖ। ତାପରେ ମୁଁ ଗୋଟେ ରୋମାଣ୍ଟିକ୍ ଭାବିଲି। ତେଣୁ ରୋମାଣ୍ଟିକ୍ ଭାବିବା ପୂର୍ବରୁ ମୋତେ ମୋ ଭିତରେ ଗୋଟେ ଡର ପୂରେଇ ଦେଲା। ମୁଁ ସାଧାରଣତଃ ଡରେ, କିନ୍ତୁ ଡର ପୂରେଇ ଦେଲା ଯେ ଆମର ଗୋଟେ ଗୀତ ପୁରା ହାଇଟ୍କି ପଳେଇ ଯାଇଛି, ତେଣୁ
ଆପଣଙ୍କୁ ବି ସେଇଠି ଚଢ଼ିବାର ଅଛି।
ହଁ, ତମେ କ'ଣ ଦିଅ। ତେଣୁ ମୁଁ ଆକ୍ଚୁଆଲି ବହୁତ ନର୍ଭସ୍। ଯେତିକି ନର୍ଭସ୍ ଥାଏ, ସେତିକି ମୁଁ ସାହସ ଥାଏ। ଆମର ଫିଲ୍ମରେ ଯେଉଁ କମନ୍ ମ୍ୟାନ୍ ଯେତିକି ନର୍ଭସ୍, ଯେତେ ଡରୁଆ, ଆମର ସେ ଫିଲ୍ମର ମଧ୍ୟ ଲାଇନିଂ ଅଛି, ଆମେ ଯେତିକି ଦୁର୍ବଳ ସେତିକି ସାହସୀ। ତ ମୋତେ ଟିକେ ଟାଇମ୍ ଲାଗିଥିଲା। ଟାଇମ୍ ଲାଗିଥିଲା ମାନେ ମୋତେ ଜେନେରାଲି ମୋର ଲେଟ୍ ହୁଏ ଗୀତ ଲେଖିବା ଏବଂ ସେ ଯେଉଁ ଗୀତ, ଗଜଲ ଗୀତ ଲେଖିଲି, ସେଦିନ ମଧ୍ୟ ମୋର ଗୋଟେ ଦିନ ଯାଇଥିଲା। ମୁଁ କିଛି ଦେଲିନି ଲାଇନ୍, କାରଣ ମୁଁ ସାଙ୍ଗେ ସାଙ୍ଗେ ମୋତେ ଲାଇନ୍ ଆସେ, ମୁଁ କିନ୍ତୁ ଦିଏନି। ମୋର ସବୁ ସିଟିଂରେ ସେଇଆ ହୁଏ। ମୁଁ ବହୁତ ଲେଟ୍ କରେ ଗୀତ ଦେବା, ମୁଁ ଦିଏନି। ମୋ ପାଖରେ ଥାଏ, ମୁଁ ଦିଏନି, କାରଣ ମୁଁ ଆଉ କାଳେ କିଛି ବାହାରିଯିବ କି ଆଉ କିଛି ଆମେ ଯିବା। ଲାଷ୍ଟକୁ ମୁଁ ସେ ସନ୍ଧ୍ୟା ହଉ ହଉ ଗୋଟେ ଦେଇଥିଲି ଗଜଲ ଲାଷ୍ଟକୁ, ହାୟ ତ ପ୍ରେମ ଗଜଲ ଗଜଲ ଲେଖିକି, ତା ଉପରେ କିଛି ଲାଇନ୍ ଲେଖିକି ସେଇଟା ମୁଁ ଜଷ୍ଟ ଗାରେଇଥିଲି। ମୁଁ କାଳେ ଏଇଟା ନେବେ ନ ନେବେ ଏମିତି ହେଇକି ଗୋଟେ ଦେଖିଲା, ଆ ଭିତରେ କିଛି ଅଛି କି, ଏଥିରୁ କିଛି ପାଉଛ କି ଏ ଭିତରେ? ନାଇଁ ମ, ଏଇଟା ନାହିଁ, ଏଇଟା ନାହିଁ, ଏଇଟା ନାହିଁ, କ'ଣ ଗଜଲ ଗଜଲ, ଏ ସେଇଟା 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 ଦେଲ। ମୁଁ କହିଲି ହଉ ରଖ, କ'ଣ କରିବ। ତାପରେ ସେ ତାକୁ ମୁଁ ରାତିରେ ଦେଇ ଦେଇ ଆସିଲି।
ତାପରେ ଲକ୍ ହେଇଗଲା।
ନାଇଁ, ସେ ରଖିଲେ, ଦେଖିବା, ଟ୍ରାଏ କରିବା। ତାପରେ ସେଇଟା ରଖିଲା। ରଖିଲା ପରେ ସେ ତାଙ୍କ ଟ୍ୟୁନିଂ ଗୋଟେ କରିଦେଇକି ମୋ ପାଖକୁ ହ୍ୱାଟ୍ସଆପ୍ରେ ପଠେଇଲେ। ପଠେଇଲା ପରେ ମୁଁ ବିନ୍ଦାସ ହେଇଗଲି, ମାନେ ପୁରା ଯେମିତି ଗୋଟେ
ଟେନସନ୍ ମୋ ମୁଣ୍ଡରୁ ପଳେଇଲା, ବୋଝ ହାଲକା।
ଟେନସନ୍ ମୁଁ ଗୋଟେ ବହୁତ ବଡ଼ ଖୁସି ହେଇଗଲି ଯେ ମୁଁ
ଏବେ ସେ ଯେଉଁ ୱାର୍ଡ ଲେଖିଥିଲ, ମୋତେ ଗୋଟେ ରିପ୍ଲାଏ ଦେଇଥିଲ ହ୍ୱାଟ୍ସଆପ୍ରେ, ସ୍ପିଚଲେସ୍, ସୁପର ସେ ଉପର।
ଉପରେ, ହଁ, ଏମିତି ଲେଖିଥିଲି। ମୁଁ କହିଲି ଏ ଗୀତ ବହୁତ ଉପରକୁ ଯାଇଛି ଆଉ ଏଥିରେ କିଛି ଅସୁବିଧା ନାହିଁ। ମୁଁ ବିନ୍ଦାସ ହେଇଗଲି, ବହୁତ ମାନେ ଶାନ୍ତିରେ ଟିକେ ଶୋଇଲି। କିନ୍ତୁ ସେଇ ଗୀତଟି ଉପରେ ମଧ୍ୟ ବହୁତ ତର୍ଜମା ହେଇଥିଲା, କଟକଣା ହେଇଥିଲା।
ତର୍ଜମା ଚାଲିଲା।
ଏ ଗୀତଟି ରବା ଏତେ ବଡ଼, ଏତେ ହାଇଟ୍ ପଳେଇଛି, ଏ ଗୀତଟା ତା ସହିତ ଲାଗିବ ନ ଲାଗିବ, ମାନେ ରହିପାରୁନଥିଲା। ନାଇଁ, ଏଇଟା ରହିବନି, ସେତେ ରହିବନି। କିନ୍ତୁ ମୋ ଭିତରେ ଗୋଟେ ବିଶ୍ୱାସ ଥିଲା, ଏଇ ଗୀତଟି ଯଦି ଠାକୁର କରନ୍ତୁ ଏ ଗୀତଟା ରହିଯାଉ, ରହିଲେ ମୁଁ ଗୋଟେ ବଡ଼, ମୋ ଜୀବନରେ ବି ଗୋଟେ ବଡ଼ ଗୀତ ଲେଖିଲି ବୋଲି ମୁଁ ଭାବିବି। କିନ୍ତୁ ସେଇଟା ସିଲେକ୍ସନ୍ ହେଇପାରିନଥାଏ। ତାପରେ ଯାଇକି ପୁଣି ଦେବ ଭାଇ ଯାଇ ପହଞ୍ଚିଲେ, ରଞ୍ଜନ ଭାଇ ଯାଇ ପହଞ୍ଚିଲେ, ଆଉ ଗୋଟେ ନାଇଁ ମ, ଆଉ ଗୋଟେ ଗୀତ କ'ଣ ଲେଖିଲ, ଗୋଟେ ରୋମାଣ୍ଟିକ୍ ଗୀତ ଲେଖିଲ। ଆଉ ଗୋଟେ ବଢ଼ିଆ ରୋମାଣ୍ଟିକ୍ ଲେଖା ହେଲା। ସେଇଟା ବହୁତ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ସମସ୍ତେ କହିଲେ ବ୍ୟୁଟିଫୁଲ୍ ହେଇଛି, ସମସ୍ତେ ହଁ କହିଦେଲେ। ତାପରେ ଆମର ଗୋଟେ ଭୋଟିଂ ହେଲା, କ'ଣ ଆକ୍ଚୁଆଲି କେଉଁ ଗୀତଟା ରଖିବା। ସମସ୍ତେ କହିଗଲେ, ତା ଭିତରୁ ସମସ୍ତେ ଗଜଲ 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 ରଖିଗଲେ। ଲାଷ୍ଟକୁ ଆମର ଦାସବାବୁ ଜଣେ ଅଛନ୍ତି, ବ୍ୟୁଟିଫୁଲ୍, ଫେମସ୍ ବ୍ୟୁଟିଫୁଲ୍ ଭାବରେ ତାଙ୍କର ନାଁ ଅଛି। ସିଏ ଆସିଲେ, ଇନ୍ କଲେ। ଆସିଲା ପରେ ତାଙ୍କୁ କୁହାହେଲା, ତମେ ତ ଦୁଇଟା ଗୀତ ଶୁଣିନ, ଦୁଇଟା ଗୀତ ଶୁଣ, କେଉଁଟା ଭଲ ଲାଗୁଛି। ପ୍ରଥମ ଗୀତ ଯେଉଁଟା ଆମେ ଗଜଲ
ଅର୍ ଗୀତଟା।
ଅର୍ ଗୀତଟା, ସେଇଟାକୁ ଶୁଣିଲୁ। ଶୁଣିଲା, ଠିକ୍ ଅଛି, ବଢ଼ିଆ ଅଛି, ଠିକ୍ ଅଛି, ସେ ଅଛି। ଯେତେବେଳେ ଗଜଲ ଗୀତ ଶୁଣିଲା,
ମାନେ ଆପଣଙ୍କ ଭଳି ସେ ବି ନସିଲା ହେଇଗଲେ ଏକଦମ। ତାପରେ ଆପଣଙ୍କ ମନରେ ସେତେବେଳେ ଗୋଟେ ପାୱାର ଆସିଯାଇଥିବ, ବଢୁଛି।
Power।
ମୋ ନିକିତିର ପଲ୍ଲା ଭାରି ହଉଛି, ମୋ ଗଜଲର ପାୱାର।
ତେଣୁ ତାପରେ ଯାହା ହଉ, ଗଜଲ ଗୀତଟି ରହିଲା।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ।
ଏତେ ମିଠା ତୋର ରାଗ ରୁଷା, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ।
ହଁ, ହସ ତୋର ହାତ ବୁଣା ରେଶମି ରୁମାଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ହାୟ ତୋ ପ୍ରେମ ଗଜଲ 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 ଗଜଲ।
ସବୁଠାରୁ ବଡ଼ କଥା ହେଉଛି, ଆଜିକାଲି ସୋସିଆଲ ମିଡ଼ିଆ ଏତେ ଷ୍ଟ୍ରଙ୍ଗ, ଆପଣ ସୋସିଆଲ ମିଡ଼ିଆରେ ଇମିଡ଼ିଏଟ୍ 10 ମିନିଟ୍ରେ ରେଜଲ୍ଟ ପାଇବେ, କେଉଁଟା ଭଲ, କେଉଁଟା ଖରାପ, କେଉଁଟା କ'ଣ। ତେଣୁ ସୋସିଆଲ ମିଡ଼ିଆଟା ଯେତିକି ଭଲ, ତାଠାରୁ ସେଠି ବହୁତ କିଛି ଶିଖିବାର ଅଛି ଯେ କ'ଣ ଲୋକ ଚାହୁଁଛନ୍ତି ଏବଂ ଲୋକ ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନ୍ କ'ଣ ଚାଲିଛି, କେଉଁ ଟାଇପ୍ର ଗୀତକୁ ଲୋକ ଗ୍ରହଣ କରୁଛନ୍ତି, କାହାର କେଉଁ କଥାକୁ ଲୋକ ପ୍ରଶଂସା କରୁଛନ୍ତି, ସେଇଟାକୁ ଦେଖିବାର ଅଛି। ତା ମାନେ ନୁହେଁ ଯେ ଆମେ ଯାହା କରିଦେଲେ ଲୋକ ଗୀତ ଶୁଣିବେ, ଜମା ଲୋକ ସେ ଜାଗା ସେ
ତା ଭିତରେ ଆମେ ମାଇନସ୍ ପଏଣ୍ଟକୁ ଇଗ୍ନୋର ବି କରିପାରିବା।
ନିଶ୍ଚିତ, ଏବଂ ତା ଭିତରେ ଲୋକମାନଙ୍କର ମାନସିକତା ଏଇ ଜାଗାରେ ପହଞ୍ଚିଲାଣି।
ବହୁତ ଚେଞ୍ଜ ହେଇଯାଇଛି।
ସେ ଇମିଡ଼ିଏଟ୍ ତୁମକୁ ଆନ୍ସର୍ ଦେବେ ସେଇଠି ଏବଂ ସେ ଆନ୍ସର୍ ସେ ଦେଲେ ଯେ ତମେ ଶୁଣିଲେ ସେଇଟା ନୁହେଁ, ସାରା ଦୁନିଆ ଦେଖୁଛି। ସେଥିପାଇଁ ଆମକୁ ସତର୍କ ହେବାକୁ ପଡ଼ୁଛି, ସବୁ କଥା ଭାବିବାକୁ ପଡ଼ୁଛି, ସବୁ ଭାବିଚିନ୍ତି କରିବାକୁ ପଡ଼ୁଛି। ଆଉ ସେଠି ଯଦି ଯାଅ, ସତର୍କତାର ସହିତ ତୁମେ କାମ କରିବ, ତାହେଲେ ନିଶ୍ଚିତ ଉପରବାଲା ତୁମକୁ
ଯୋଉ ଭିଉଅର୍ସ ମାନେ ଆପଣଙ୍କୁ ଦେଖୁଛନ୍ତି, ରଜ ପାଇଁ କ'ଣ ମେସେଜ ଅଭୟ ମୁଭି ଥ୍ରୁରେ?
ରଜ ପାଇଁ ମୁଁ ମେସେଜ କିଛି ଦେବାରେ ନାହିଁ, କାରଣ ସେମାନଙ୍କ ଆଡ଼ୁ, ଦର୍ଶକଙ୍କ ଆଡ଼ୁ ମେସେଜ ଆସି ସାରିଲାଣି ଯେ ଗୀତ ସୁପରହିଟ୍ ହେଇଛି ଏବଂ ଫିଲ୍ମ ସୁପରହିଟ୍ ହେବ।
ଆଉ ଫିଲ୍ମ
ଆମେ ଯିବୁ ରଜରେ, ଅଭୟ ଦେଖିବୁ, ଏନ୍ଜୟ କରିବୁ, ପଇସା ଅସୁଲ କରିବୁ।
ଠିକ୍ ଅଛି, ଏମିତି ଆମେ ସମସ୍ତେ ସ୍ମାଇଲ୍ କରୁଥିବା। ଆପଣ ଆମ ସାଙ୍ଗରେ ରହୁଥାନ୍ତୁ, ଅଭୟ ମୁଭି ସାଙ୍ଗରେ ରହୁଥାନ୍ତୁ, ମୁଭିକୁ ମନ ଭରି ଏନ୍ଜୟ କରୁଥାନ୍ତୁ। ଫିଲହାଲ ଏବେ ବିଦାୟ ନେବାର time. Tata, bye bye, take care and love you all.
ନମସ୍କାର।